ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍। ସରକାରଙ୍କ ନୂଆ ଯୋଜନାଠୁ ଆରମ୍ଭ କରି ଛାତ୍ରଛାତ୍ରୀଙ୍କ ପାଇଁ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ତଳେ ଥିବା ଲାଲ କଲର ବଟନଟିକୁ ଟଚ୍ କରି ସବସ୍କ୍ରାଇବ୍ କରି ପାଖରେ ବେଲ୍ ବଟନଟିକୁ ଟଚ୍ କରି ଅଲ୍ ନୋଟିଫିକେସନ୍ ଓକେ କରି ରଖେ, ଯାହାଦ୍ୱାରା ଦେଶ ବିଦେଶଠୁ ଆରମ୍ଭ କରି ଆପଣଙ୍କ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ। ଖବର, 10 ଦିନ ଭିତରେ ହେବ ବୁର୍ଲା ଭୀମସାରରେ ଦ୍ୱିତୀୟ କୋଭିଡ ହସ୍ପିଟାଲ। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ କୋଭିଡ ସଂକ୍ରମଣ ବଢ଼ିବାରେ ଲାଗିଛି। ସଂକ୍ରମଣ ବଢ଼ୁଥିବା ବେଳେ ବୁର୍ଲା ଗସ୍ତରେ ଯାଇ ସମ୍ବଲପୁର ଜିଲ୍ଲାରେ କୋଭିଡ ସ୍ଥିତିର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ଚନ୍ଦ୍ର ମହାପାତ୍ର। ସମୀକ୍ଷା ପରେ ବୁର୍ଲା ଭୀମସାରରେ ଦ୍ୱିତୀୟ କୋଭିଡ ହସ୍ପିଟାଲ ହେବ ନେଇ ସୂଚନା ଦେଇଛନ୍ତି। ଖବର, ନିର୍ବାଚନର 72 ଘଣ୍ଟା ପୂର୍ବରୁ ବାଇକ୍ ରାଲି ଉପରେ କଟକଣା ଲଗାଇଲେ ନିର୍ବାଚନ କମିଶନର। ପିପିଲିରେ ଆଜିଠାରୁ କୌଣସି ବି ଦଳ କରିପାରିବେନି ବାଇକ୍ ରାଲି ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ସେପ୍ଟେମ୍ବର ସୁଦ୍ଧା ଏୟାର ଇଣ୍ଡିଆ ବିକ୍ରି ହେବ। ସୂଚନା ଅନୁସାରେ ସରକାରୀ ବିମାନ କମ୍ପାନୀ ଏୟାର ଇଣ୍ଡିଆର ବିକ୍ରି ପ୍ରକ୍ରିୟା ଆସନ୍ତା ସେପ୍ଟେମ୍ବର ସୁଦ୍ଧା ଶେଷ ହେବ। ଯେଉଁ ସଂସ୍ଥାଗୁଡ଼ିକ କିଣିବା ଲାଗି ଆଗ୍ରହ ଦେଖାଇଛନ୍ତି, ସରକାର ସେମାନଙ୍କଠାରୁ ଆର୍ଥିକ ବିଡ୍ ଆହ୍ୱାନ କରିଛନ୍ତି। କ୍ଷତିରେ ଚାଲୁଥିବା ଏୟାର ଇଣ୍ଡିଆକୁ କିଣିବା ଲାଗି ଟାଟା ଗ୍ରୁପ୍ ଭଳି ସଂସ୍ଥା ଦୌଡ଼ରେ ଥିବାର ଜଣାପଡ଼ିଛି। ପରବର୍ତ୍ତୀ ଖବର, ରେଳବାଇ କ୍ଷେତ୍ରରେ ନୂଆ ମାଇଲଖୁଣ୍ଟ ଅତିକ୍ରମ କଲା ନୟାଗଡ଼। ପ୍ରଥମ ଥର ପାଇଁ ନୟାଗଡ଼ରୁ ଗଡ଼ିଲା ବିଦ୍ୟୁତ ଚାଳିତ ଟ୍ରେନ୍ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, କୋଭିଡ ରୋଗୀଙ୍କ ସ୍ଥାନାନ୍ତରିତ ନେଇ ଏସ୍ଓପି ଜାରି ହେଲା। ସୂଚନା ଅନୁସାରେ ଏଣିକି କୋଭିଡ ରୋଗୀଙ୍କୁ ଅନ୍ୟ ହସ୍ପିଟାଲକୁ ସ୍ଥାନାନ୍ତରିତ କରିବାକୁ ହେଲେ ସ୍ୱୀକୃତିପ୍ରାପ୍ତ ସ୍ୱାସ୍ଥ୍ୟ ଅଧିକାରୀଙ୍କୁ ସୂଚନା ଦେବାକୁ ହେବ। ରୋଗୀଙ୍କ ସ୍ୱାସ୍ଥ୍ୟ ଅବସ୍ଥାର ସ୍ଥିତିକୁ ନିରୀକ୍ଷଣ କରାଯିବା ସହିତ ଆବଶ୍ୟକ ହେଲେ ରାଜ୍ୟସ୍ତରୀୟ ବିଶେଷଜ୍ଞଙ୍କ ପରାମର୍ଶ ନେବାକୁ ହେବ ବୋଲି ନୂଆ ଏସ୍ଓପି ଜାରି କରାଯାଇଛି। ପରବର୍ତ୍ତୀ ଖବର, ଦଶମ ବୋର୍ଡ ପରୀକ୍ଷା ବାତିଲ ହେଲା, ଦ୍ୱାଦଶ ଶ୍ରେଣୀ ପରୀକ୍ଷା ସ୍ଥଗିତ ରହିଲା। ସୂଚନା ଅନୁସାରେ କୋଭିଡ ପାଇଁ ବାତିଲ ହେଲା ସିବିଏସ୍ଇ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷା। ସେହିଭଳି ଦ୍ୱାଦଶ ଶ୍ରେଣୀ ପରୀକ୍ଷାକୁ ନେଇ ଏବେ ସ୍ଥଗିତ ରଖାଯାଇଛି। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି କେନ୍ଦ୍ର ସରକାର ଏଭଳି ନିଷ୍ପତ୍ତି ନେଇଥିବାର ସୂଚନା ଆସିଛି। ପୁଣି ଥରେ ଜୁନ୍ 1ରେ ଏ ବାବଦରେ ସମୀକ୍ଷା କରିବା ପରେ ଯୁକ୍ତ ଦୁଇ ପରୀକ୍ଷା ନେଇ ନିଷ୍ପତ୍ତି ନେବେ ଶିକ୍ଷା ମନ୍ତ୍ରାଳୟ। ଏପଟେ ଜାଣିବାକୁ ଗଲେ ଦଶମ ଶ୍ରେଣୀର ଛାତ୍ରଛାତ୍ରୀ କ୍ଲାସ ପରୀକ୍ଷାର ମାର୍କ ଅନୁସାରେ ଉପର ଶ୍ରେଣୀକି ଉତ୍ତୀର୍ଣ୍ଣ ହେବେ। ଯଦି କୌଣସି ଛାତ୍ରଛାତ୍ରୀ ମାର୍କକୁ ନେଇ ଅସନ୍ତୋଷ ପ୍ରକାଶ କରିବେ, ତାହେଲେ ସେ ପରୀକ୍ଷା ଦେଇପାରିବେ। ଏହି ପରୀକ୍ଷା କୋଭିଡ ସଂକ୍ରମଣ କମିବା ପରେ ହେବ ବୋଲି ସୂଚନା ଆସିଛି। କହିବାକୁ ଗଲେ ବର୍ତ୍ତମାନ ଦଶମ ପରୀକ୍ଷା ବାତିଲ କରାଯାଇଥିବା ବେଳେ ଯୁକ୍ତ ଦୁଇ ପରୀକ୍ଷାକୁ ସ୍ଥଗିତ ରଖାଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ସୁନ୍ଦରଗଡ଼କୁ ଫେରିଲା ଲକଡାଉନ। ଗୋଟିଏ ଗାଁକୁ 3 ଦିନ ପାଇଁ ସମ୍ପୂର୍ଣ୍ଣ ଲକଡାଉନ ଘୋଷଣା କଲେ ସରପଞ୍ଚ। ସୂଚନା ଅନୁସାରେ ସୁନ୍ଦରଗଡ଼ ଜିଲ୍ଲାରେ କରୋନା ସଂକ୍ରମଣ ବୃଦ୍ଧି ପାଉଥିବା ବେଳେ ଜିଲ୍ଲାର ବଡ଼ଗାଁ ପଞ୍ଚାୟତକୁ ଲକଡାଉନ ଘୋଷଣା କରିଛନ୍ତି ସ୍ଥାନୀୟ ପଞ୍ଚାୟତ। ଆସନ୍ତାକାଲିଠାରୁ ଅର୍ଥାତ୍ 15 ତାରିଖରୁ 17 ତାରିଖ 3 ଦିନ ଯାଏଁ ସମସ୍ତ ଦୋକାନ ବଜାର ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ଦେଶରେ ବଢ଼ୁଛି ଦୈନିକ କରୋନା ସଂକ୍ରମଣ। ଆଜି ପୁଣି ଦେଶରୁ 1,84,372 ଜଣ ନୂଆ କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ସେଥିମଧ୍ୟରୁ ଆଜି 1027 ଜଣ କରୋନା ଦ୍ୱାରା ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ଖବର, ପିପିଲି ଉପନିର୍ବାଚନ ପୋଷ୍ଟାଲ ବ୍ୟାଲେଟରେ ଭୋଟ ଦେଲେ 1052 ଜଣ। ସୂଚନା ଅନୁସାରେ ପିପିଲି ବିଧାନସଭା ଉପନିର୍ବାଚନ ଲାଗି 17 ତାରିଖରେ ମତଦାନ ହେବ। ନିର୍ବାଚନ ମଣ୍ଡଳୀରେ 8212 ଜଣ 80 ବର୍ଷରୁ ଉର୍ଦ୍ଧ୍ୱ ବୟସ୍କ ଓ ଦିବ୍ୟାଙ୍ଗ ଭୋଟର ରହିଛନ୍ତି। ସେମାନଙ୍କ ମଧ୍ୟରୁ 1077 ଜଣ ପୋଷ୍ଟାଲ ବାଲେଟ ମାଧ୍ୟମରେ ଭୋଟ ଦେବାକୁ ସମ୍ମତି ପ୍ରଦାନ କରିଛନ୍ତି। ସେଥିମଧ୍ୟରୁ 1052 ଜଣ ପୋଷ୍ଟାଲ ବାଲେଟ ମାଧ୍ୟମରେ ଭୋଟ ପ୍ରଦାନ କରିଥିବାର ସୂଚନା ଆସିଛି। ଖବର, ନବବର୍ଷର ଶୁଭେଚ୍ଛା ଜଣାଇଲେ ପ୍ରଧାନମନ୍ତ୍ରୀ ଓ ମୁଖ୍ୟମନ୍ତ୍ରୀ। ସୂଚନା ଅନୁସାରେ ଆଜି ଓଡ଼ିଆ ନବବର୍ଷ ସହିତ ପଣ ସଂକ୍ରାନ୍ତି। ଏହି ଅବସରରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଓ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଟ୍ୱିଟ୍ କରି ଓଡ଼ିଶାବାସୀଙ୍କୁ ଶୁଭେଚ୍ଛା ଜଣାଇଥିବାର ସୂଚନା ଆସିଛି। ଖବର, ଟିକା ଅଭାବରୁ ଓଡ଼ିଶାରେ 981 ଟିକା କେନ୍ଦ୍ର ବନ୍ଦ ନେଇ ପ୍ରତିକ୍ରିୟା ରଖିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। କହିଲେ, ରାହୁଲ ଗାନ୍ଧୀଙ୍କ ଭାଷା କହୁଛନ୍ତି ଓଡ଼ିଶା ସ୍ୱାସ୍ଥ୍ୟ ସଚିବ ବୋଲି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ବଦଳୁଛି ପାଣିପାଗ, ଆଜି ପ୍ରବଳ ଗରମ କାଲିଠୁ କମିବ। ସୂଚନା ଅନୁସାରେ ରାଜ୍ୟରେ ଗରମ ପ୍ରକୋପ ସାମାନ୍ୟ ଆଜି ବୃଦ୍ଧି ପାଇଛି। ଚାରୋଟି ସ୍ଥାନରେ ପାରଦ ଆଜି 40 ଡିଗ୍ରୀ ସେଲସିୟସ ଟପିଛି। ପାଣିପାଗର ରିପୋର୍ଟ ଅନୁସାରେ ଆଜି ରାଜ୍ୟରେ ତାତିର ପ୍ରକୋପ ଅଧିକ ରହିଥିଲା। 15ରୁ କାଳବୈଶାଖୀ ବଢ଼ିବା ସହ ତାତି କ୍ରମଶଃ କମିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ନନ୍ଦନକାନନ ପ୍ରାଣୀ ଉଦ୍ୟାନରେ 3 ଜଣ ନୂଆ ଅତିଥି। ନାଲି ମହାବଳ ବାଘୁଣୀ ମେଘା 3 ଛୁଆକୁ ଜନ୍ମ ଦେଇଥିବାର ସୂଚନା ଆସିଛି। ଖବର, ବିଏସ୍ଏନ୍ଏଲ୍ର ନୂଆ ପ୍ଲାନ, ମିଳୁଛି ଡବଲ ଡାଟା ଓ ଫ୍ରି କଲିଂ। ସୂଚନା ଅନୁସାରେ ଯଦି ଆପଣ ବିଏସ୍ଏନ୍ଏଲ୍ ଗ୍ରାହକ, ତାହେଲେ ଆପଣଙ୍କ ପାଇଁ ଖୁସି ଖବର। ଆପଣଙ୍କୁ ଏଣିକି ପ୍ରତିଦିନ ମିଳିବ 2 ଜିବି ଡାଟା। 249 ଟଙ୍କିଆ ପ୍ଲାନ୍ରେ ଆପଣଙ୍କୁ ପ୍ରତିଦିନ 2 ଜିବି ଡାଟା ଦିଆଯିବ। ତାହା ସହିତ ୟୁଜର୍ସକୁ କୌଣସି ବି ନେଟୱାର୍କରେ ଅନଲିମିଟେଡ୍ କଲିଂର ସୁବିଧା ଦିଆଯାଇଛି। ତାହା ସହିତ ଏହି ବୈଧତା ଆପଣଙ୍କୁ 60 ଦିନ ମିଳିବ ବୋଲି ସୂଚନା ଆସିଛି। ପରବର୍ତ୍ତୀ ଖବର, ଆମେରିକାକୁ ଚେତାବନୀ ଦେଲେ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ। ସୂଚନା ଅନୁସାରେ ୟୁକ୍ରେନକୁ ନେଇ ମୁହାଁମୁହିଁ ହୋଇଛନ୍ତି ଆମେରିକା ଏବଂ ରୁଷିଆ। ୟୁକ୍ରେନ ସୀମାରେ ରୁଷ ସେନା ଘେରି ରହିଥିବାରୁ ଦୁଇ ଦେଶ ମଧ୍ୟରେ କୌଣସି ପରିସ୍ଥିତିରେ ଯୁଦ୍ଧ ହୋଇପାରେ ବୋଲି ଆଶଙ୍କା କରାଯାଇଛି। ଅନ୍ୟପଟେ ୟୁକ୍ରେନକୁ ସମର୍ଥନ କରି ସମୁଦ୍ରରେ ଆମେରିକା ଯୁଦ୍ଧ ଜାହାଜ ମୁତୟନ କରିବ ବୋଲି ନିଷ୍ପତ୍ତି ନେଇଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିବା ସହିତ ଆମେରିକାକୁ ଚେତାବନୀ ଦେଇଛନ୍ତି ରୁଷିଆ ରାଷ୍ଟ୍ରପତି ଭ୍ଲାଦିମିର ପୁତିନ ବୋଲି ସୂଚନା ଆସିଛି। ଖବର, ପ୍ରଥମ ଥର ପାଇଁ ଓଡ଼ିଶାରେ ଜନଗଣନା ସହ ପଛୁଆ ବର୍ଗଙ୍କ ସର୍ଭେ ଆରମ୍ଭ ହେବ। ସେମାନଙ୍କ ଆର୍ଥିକ, ସାମାଜିକ, ଶିକ୍ଷାଗତ ସ୍ଥିତିକୁ ଦୃଷ୍ଟିରେ ରଖି ସର୍ଭେ କରାଯିବ ବୋଲି ସୂଚନା ଆସିଛି। ଖବର, ଓଡ଼ିଶାରେ ସଙ୍ଗୀନ ହେଉଛି କରୋନା ସଂକ୍ରମଣ। ଆଜି ପୁଣି ଓଡ଼ିଶାରୁ 2267 ଜଣ ନୂଆ କରୋନା ଆକ୍ରାନ୍ତ ବ୍ୟକ୍ତି ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 1314 ଜଣ ଚିହ୍ନଟ ହୋଇଥିବା ବେଳେ 953 ଜଣ ସ୍ଥାନୀୟ ଅଞ୍ଚଳରୁ ଚିହ୍ନଟ ହୋଇଛନ୍ତି। ସେହିପରି ଆଜି 3 ଜଣ ଓଡ଼ିଶାରେ କରୋନା ଭାଇରସ ଦ୍ୱାରା ମୃତ୍ୟୁବରଣ କରିଥିବାର ସୂଚନା ଆସିଛି। ପରବର୍ତ୍ତୀ ଖବର, ବ୍ୟାଙ୍କ ଆଣିଲା ଅଫର, କରୋନା ଟିକା ନେଲେ ଜମା ରାଶି ଉପରେ ମିଳିବ ଅତିରିକ୍ତ ସୁଧ। ସୂଚନା ଅନୁସାରେ ଏଣିକି କରୋନା ଟିକା ନେଲେ ଫିକ୍ସ ଡିପୋଜିଟ୍ ଉପରେ ଆପଣଙ୍କୁ ମିଳିବ ଅତିରିକ୍ତ ସୁଧ। ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ଏ ବାବଦରେ ଆଜି ବଡ଼ ଘୋଷଣା କରିଛି। ଯିଏ ବି କରୋନା ଟିକା ନେବେ, ସେମାନଙ୍କୁ 0.25% ଅତିରିକ୍ତ ସୁଧହାର ଦିଆଯିବ ବୋଲି ସେଣ୍ଟ୍ରାଲ ବ୍ୟାଙ୍କ ଅଫ୍ ଇଣ୍ଡିଆ ପକ୍ଷରୁ ବର୍ତ୍ତମାନ ସୁଦ୍ଧା ରିପୋର୍ଟ ଆସିଛି। ପରବର୍ତ୍ତୀ ଖବର, ଦେଶରେ ରାସନ ହିତାଧିକାରୀଙ୍କ ସଂଖ୍ୟା କମିବ, ଚିନ୍ତାରେ ଗ୍ରାହକ। ସୂଚନା ଅନୁସାରେ ସରକାର ରାସନ କାର୍ଡ ମାଧ୍ୟମରେ ସମସ୍ତ ଗରିବ ଲୋକମାନଙ୍କୁ ମାଗଣା ଚାଉଳ ପ୍ରଦାନ କରୁଛନ୍ତି। କିନ୍ତୁ ଏଥିରେ ବଡ଼ ଖବର ଆସିଛି ଯେ ବର୍ତ୍ତମାନ ସୁଦ୍ଧା ଦେଶରେ 67% ଲୋକଙ୍କୁ ରାସନ ସାମଗ୍ରୀ ଦିଆଯାଉଛି। କିନ୍ତୁ ଏହାକୁ କମ କରି 40%କୁ ଆଣିବା ପାଇଁ ଏହି କମିଟି ପରାମର୍ଶ ଦେଇଛି। କହିବାକୁ ଗଲେ ବର୍ତ୍ତମାନ ଦେଶରେ ଯେତିକି ଲୋକଙ୍କୁ ରାସନ କାର୍ଡ଼ରେ ରାସନ ସାମଗ୍ରୀ ମିଳୁଛି, ତାହାକୁ 40% କରିଦିଆଯିବ। ଅର୍ଥାତ୍ 27% ଲୋକଙ୍କ ଠାରୁ ରାସନ କାର୍ଡ଼ ବନ୍ଦ ହେବ ବୋଲି ସୂଚନା ଆସିଛି। ଭିଡ଼ିଓଟି ଫୁଲ୍ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ, ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ମୁଖ୍ୟ ଖବର ଜାଣିପାରିବେ।